ଇତିହାସର କାଳଖଣ୍ଡରେ 1921 ମାର୍ଚ୍ଚ 23 ତାରିଖ ଓଡ଼ିଶା ପାଇଁ ଏକ ଅବିସ୍ମରଣୀୟ ଦିବସ। ଦୋଳ ପୂର୍ଣ୍ଣିମାର ପବିତ୍ର ତିଥିରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆମନ୍ତ୍ରଣ ରକ୍ଷା କରି ଜାତିର ଜନକ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ମାଟିରେ ପାଦ ପକାଇଥିଲେ। ସେହି ଐତିହାସିକ ଦିବସକୁ ସ୍ମରଣ କରି ଭୁବନେଶ୍ୱର ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ତରଫରୁ ଓଡ଼ିଶା ମାଟିରେ ଗାନ୍ଧିଜୀଙ୍କ ଆଗମନର 100 ବର୍ଷ ପୂରଣ ଅବସରରେ ବହୁବିଧି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ବୋର୍ଡର ସଭାପତି ସଂଗ୍ରାମ କେଶରୀ ପାଇକରାୟ ଓ ଅବ୍ୟବହିତ ପୂର୍ବରୁ ଏକ ସ୍ମାରକୀ ଲୋଗୋ ଉନ୍ମୋଚନ କରିଥିଲେ। ଏହି ଅବସରରେ ଗାନ୍ଧିଜୀଙ୍କ ବାର୍ତ୍ତା ଓ ଆଭିମୁଖ୍ୟ, ଗାନ୍ଧୀ କଥା ଓ ଗାନ୍ଧୀ ଚିନ୍ତନ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଗାନ୍ଧୀ ସ୍ମାରକୀ ରଥ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପରିସରରୁ ଏହାର ଯାତ୍ରା ବୋର୍ଡର ସଭାପତି ସଂଗ୍ରାମ କେଶରୀ ପାଇକରାୟଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ଏଥିରେ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ତଥା ଖଦି ଉପରେ ତାଙ୍କ ଆଭିମୁଖ୍ୟ, ଖଦି ସପ୍ତାହକୁ ଥରେ ଓ ରୋଜଗାର ସୃଜନ କାର୍ଯ୍ୟକ୍ରମ ସମ୍ପର୍କିତ ବୃତ୍ତଚିତ୍ର ଏଲ୍ଇଡି ପରଦାରେ ପ୍ରଦର୍ଶିତ କରାଯିବ। ଗାନ୍ଧିଜୀ ତାଙ୍କ ଜୀବନକାଳ ମଧ୍ୟରେ ସର୍ବମୋଟ 8 ଥର ଓଡ଼ିଶା ପରିଭ୍ରମଣ କରି 69 ଦିନ ବିଭିନ୍ନ ପୁରପଲ୍ଲୀରେ ସମୟ ଅତିବାହିତ କରିବା ସହିତ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହୋଇଥିଲେ। ଓଡ଼ିଶା ମୋତେ ଖଦି ଶିକ୍ଷା ଦେଇଛି ବୋଲି ସ୍ୱୀକାର କରିଥିଲେ। ଗାନ୍ଧୀ ସ୍ମାରକୀ ରଥ ଗାନ୍ଧିଜୀ ତାଙ୍କ ଜୀବନକାଳ ମଧ୍ୟରେ ପରିଭ୍ରମଣ କରିଥିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ପହଞ୍ଚି ଖଦି ଓ ଗ୍ରାମୋଦ୍ୟୋଗ ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରୟ କରିବା ସାଙ୍ଗକୁ ଗ୍ରାମାଞ୍ଚଳର ଗରିବ ବୁଣାକାର ଓ ବେକାର ଯୁବକ ଯୁବତୀମାନଙ୍କୁ ସଚେତନ କରିବ। ବୋର୍ଡର ବରିଷ୍ଠ ସଦସ୍ୟା ଡକ୍ଟର ଅରୁନ୍ଧତୀ ଦେବୀ, ସଦସ୍ୟ ଶ୍ରୀ ସଦାଶିବ ଜେନା, ସଦସ୍ୟ ଶ୍ରୀ ସମୀର ସାମନ୍ତରାୟ, ବୋର୍ଡର ସଚିବ ଅବଦୁଲ ଅଲିମ ଖାନ ଓ ଉପସଚିବ ଶ୍ରୀଯୁକ୍ତ ତ୍ରିଯୋଗୀ ନାରାୟଣ ଦାସ, ଶ୍ରୀ ଅଶୋକ କୁମାର ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ମଞ୍ଚାସୀନ ଥିଲେ।
ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତର ଆସନ୍ତାକାଲି ମାର୍ଚ୍ଚ 23 ତାରିଖ 100 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ମନ୍ତ୍ରିମଣ୍ଡଳ କମିଟି ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ ଆମେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେଉଁଥିରେ ଖଦି ଅନ୍ ହ୍ୱିଲ୍ସ ଆଜି ଫ୍ଲାଗ୍ ଅଫ୍ ହୋଇଛି। ଏକ ମାସ ଧରି, ଏକ ମାସରୁ ଅଧିକ ସମୟ ଧରିକି ଏ ଗାଡ଼ି ସାରା ଓଡ଼ିଶାରେ ଯେଉଁଠି ଯେଉଁଠି ଗାନ୍ଧୀ ଯାଇଥିଲେ ସେସବୁ ସ୍ଥାନ ବୁଲିବ ଏବଂ ଆ ଭିତରେ ଭ୍ରାମ୍ୟମାଣ ପ୍ରଦର୍ଶନୀ ଏବଂ ବିକ୍ରୟ କେନ୍ଦ୍ର ମଧ୍ୟ ରହିଛି। ଏଥିସହିତ ଗାନ୍ଧୀଙ୍କୁ ଓଡ଼ିଶା ଗସ୍ତକୁ ନେଇକି ଏବଂ ବିଶେଷ କରି ଖଦି ଉପରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ତାକୁ ନେଇକି ଏକ ପ୍ରାମାଣିକ ଚଳଚ୍ଚିତ୍ର ତିଆରି କରାଯାଇଛି 30 ମିନିଟର। ଏବଂ ଏଥିସହିତ ଯେଉଁ ସ୍ୱରୋଜଗାର ଯୋଜନା ସମ୍ପର୍କରେ ବିଭିନ୍ନ ସଫଳ କାହାଣୀ ମଧ୍ୟ କରାଯାଇଛି, ଡକୁମେଣ୍ଟାରୀ କରାଯାଇଛି, ଏକ ପ୍ରାମାଣିକ ଚିତ୍ର କରାଯାଇଛି, ଯାହା ସାରା ଓଡ଼ିଶାରେ ବୁଲିକି ତାକୁ ସଚେତନ କରାଯିବ। ଏଥିସହିତ ଖଦିର ପ୍ରସାର ପ୍ରସାର କରିବା ପାଇଁ ଆମର ଏ ଅଭିଯାନ ଆରମ୍ଭ କରାଯାଇଛି। ଆମେ ଆଶା କରୁଛୁ।
ଭୁବନେଶ୍ୱରରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।